ମକୁନ୍ଦପ୍ରସାଦ ଚେକ ଗେଟ ନିକଟରୁ ଦୁଇ ବାଇକ ଚୋରକୁ ଗିରଫ କଲା ଶିଳ୍ପାଞ୍ଚଳ ପୁଲିସ। ଆଜି ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୁଲିସ ପେଟ୍ରୋଲିଙ୍ଗ ଗାଡି ମକୁନ୍ଦପ୍ରସାଦ ଚେକ ଗେଟ ନିକଟରୁ ଦୁଇ ଜଣ ବାଇକ ଚୋରଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ ଦୁଇଟି ଗାଡି ସମେତ ଦୁଇ ମୋବାଇଲ ଜବତ କରିଛି। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୁଲିସ ପେଟ୍ରୋଲିଙ୍ଗ ସମୟରେ ସନ୍ଦେହରେ ମକୁନ୍ଦପ୍ରସାଦ ଚେକ ଗେଟ ନିକଟରେ ଦୁଇଜଣ ବାଇକ ଚାଳକଙ୍କୁ ଅଟକାଇ ଗାଡିର କାଗଜପତ୍ର ଯାଞ୍ଚ କରିଥିଲେ। ତେବେ ଉଭୟ ବାଇକ ଚାଳକଙ୍କ ନିକଟରେ କୌଣସି ପ୍ରକାର କାଗଜପତ୍ର ନଥିବା ବେଳେ ଗାଡିର ନମ୍ବର ମଧ୍ୟ କହିପାରିନଥିଲେ, ଯାହାକୁ ନେଇ ପୁଲିସ ସନ୍ଦେହ କରି ଏବଂ ପରବର୍ତ୍ତୀ ସମୟରେ ଗାଡ଼ିରେ ଲାଗିଥିବା ନମ୍ବରକୁ ପରିବହନ ଆପରେ ସର୍ଚ୍ଚ କରିବାରୁ ଜଣା ପଡ଼ିଥିଲା ଏହି ଗାଡ଼ିରେ ଲାଗିଥିବା ନମ୍ବର ସମ୍ପୂର୍ଣ୍ଣ ମିଥ୍ୟା। ଯାହାକୁ ନେଇ ଉଭୟ ଗାଡ଼ି ସହିତ ଦୁଇ ବାଇକ ଚାଳକଙ୍କୁ ଥାନାକୁ ଆଣି ପଚାର ଉଚରା କରିବା ସମୟରେ ଜଣା ପଡ଼ିଥିଲା ଏହି ଦୁଇଜଣ ବାଇକ ଚୋରି କରି ଆଣିଛନ୍ତି। ଯାହାକୁ ନେଇ ଶିଳ୍ପାଞ୍ଚଳ ପୁଲିସ ଉଭୟଙ୍କୁ ପଚାର ଉଚରା କରିବା ସମୟରେ ଉଭୟ ସତ ମାନିଥିଲେ ଯେ ସେମାନେ ଏହି ଗାଡ଼ି ଦୁଇଟି ଚୋରି କରି ଆଣିଛନ୍ତି। ଏହାପରେ ଅଧିକ ପଚାର ଉଚରା କରିବା ସହିତ ତଦନ୍ତ କରିବାରୁ ଚୋରି ବାଇକ ରଖିଥିବା ସ୍ଥାନରେ ଚଢ଼ଉ କରିଥିଲେ। ଗଡ଼ଖୋର୍ଦ୍ଧା ଓ ଜେମାଦେଇ ଅଞ୍ଚଳରେ ଚୋରମାନେ ଚୋରି ଗାଡ଼ି ରଖୁଥିବା ଖବର ପାଇ ପୁଲିସ ତଦନ୍ତ କରିବା ସମୟରେ ଗଡ଼ଖୋର୍ଦ୍ଧା ପାଣିଟାଙ୍କି ନିକଟରେ ନମ୍ବର ବିହୀନ ପାଞ୍ଚଟି ଚୋରି ଗାଡ଼ିକୁ ଶିଳ୍ପାଞ୍ଚଳ ପୁଲିସ ଜବତ କରିଛି ଏବଂ ଗିରଫକାରୀଙ୍କ ନିକଟରୁ ଦୁଇଟି ମୋବାଇଲ ଫୋନ୍ ସମେତ ଏକ ମାଷ୍ଟର କି ଜବତ କରିଛି। ତେବେ ଗିରଫ ଅଭିଯୁକ୍ତଙ୍କ ନାମକୁ ଗୋପନ ରଖିଥିବା ବେଳେ ଦୁଇଜଣ ନୟାଗଡ଼ ଜିଲ୍ଲା ଦଶପଲ୍ଲାର ଅଞ୍ଚଳର 20 ବର୍ଷର ଯୁବକ ହୋଇଥିବା ପୁଲିସ ସୂଚନାରୁ ପ୍ରକାଶ ପାଇଛି। ଉଭୟଙ୍କ ନାମରେ 208/25ରେ ଏକ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
Under leadership of SP Khordha and ତାଙ୍କର ଯେଉଁ ଟିମ୍ ଅଛନ୍ତି, ଆମର ନିହାର ରଞ୍ଜନ ପ୍ରଧାନ ଆମର ଏସଡିପିଓ ଖୋର୍ଦ୍ଧା, ଏସ୍ଆଇ ବାସୁଦେବ ଜୟସିଂ, ଏସ୍ଆଇ ବି ବିଷୋଇ, କନଷ୍ଟେବଲ ସମ୍ବିତ ମହାନ୍ତି, କେ ହରିଚନ୍ଦନ, ସେମାନେ ଡାଇରେକ୍ସନରେ ଗୋଟେ ଚାନ୍ସ ବ୍ଲକିଂ କରିବା ପାଇଁ ପଠାଇଥିଲା ମକୁନ୍ଦପ୍ରସାଦ check post. During that checking, Mukund Prasad ଯେଉଁ ବାଇପାସ୍ ଚେକ୍ ଗେଟ୍ ପାଖରେ ଦୁଇଟା ବିନା ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍ର ବାଇକ୍ ଆମକୁ ମିଳିଲା। ତାରପରେ ଫର୍ଦର ଇନଭେଷ୍ଟିଗେସନ କରୁଥିଲେ ସେମାନେ ରେଡ୍ କରାଗଲା ଯେତେବେଳେ ଗଡ଼ଖୋର୍ଦ୍ଧା ଜେମାଦେଇ ରୋଡ ପାଖରେ ଆଉ ପାଞ୍ଚଟା ମୋଟରସାଇକେଲ, ଟୋଟାଲ ସାତଟା ମୋଟରସାଇକେଲ ଆମର ଆଉ ଦୁଇଟା ମୋବାଇଲ ଫୋନ୍ ଆଉ ଗୋଟେ ମାଷ୍ଟର କି ଆମର ଯେଉଁଟାକି ଅଫେନ୍ସ କରିବା ବାଇକ୍ ଚୋରି ସେଇଟା ସିଜ୍ ହେଇଥିଲା। ଆଉ ଦୁଇ ଜଣ ଏଇ କେସ୍ରେ ଆମର ଆରେଷ୍ଟ ହେଇଛି। This is result of preventive police ନାକାବନ୍ଦୀ।